ତରଫରୁ ତୋ ପାଇଁ ବି ଗୋଟେ ପ୍ରପୋଜାଲ ଅଛି। ତୁ ଆମ ଝିଅ ଅନ୍ତରାକୁ ତ ଜାଣିଛୁ?
ହଁ, ପିଲାଦିନେ ଆମେ ଦୁଇ ଜଣ ଏକା ସାଙ୍ଗରେ ମିଶି ପାଠ ପଢ଼ୁଥିଲୁ, ଖେଳୁଥିଲୁ, ମୋର ସବୁ ମନେ ଅଛି।
ଆକ୍ଚୁଆଲି ଆମେ ଭାବିଲୁ ଆମ ଝିଅ ଅନ୍ତରା ପାଇଁ
ତୁ ହିଁ ତାର ବେଷ୍ଟ ପାର୍ଟନର ହେଇପାରିବୁ।
ଯାହା ହଉ, ଆଜି ମୋର ବହୁତ ବଡ଼ ଭାଗ୍ୟ, ଏତେ ଦିନ ପରେ ସାଙ୍ଗ କଥା ମନେ ପଡ଼ିଗଲା। ସିଧାସଳଖ ପତ୍ନୀକୁ ଧରିକି ଆସି ଘରେ ହାଜର। ହୁଁ?
ସାଙ୍ଗକୁ ନୁହେଁ ଭାଇ, ସାଙ୍ଗର ପୁଅକୁ ଦେଖିବାକୁ ଆସିଛି।
ପୁଅକୁ ମାନେ ରାଜକୁ ଦେଖା କରିବାକୁ ଆସିଥିଲ?
ଆକ୍ଚୁଆଲି ରାଜ କାଲି ଆମ ଘରକୁ ଆସି କିଛି ଗୋଟେ ନୂଆ ବିଜନେସର ପ୍ରପୋଜାଲ ଦେଇଛି।
ଆଉ ସେଥିରେ ସିଏ ଆମକୁ ଇନଭେଷ୍ଟ କରିବାକୁ କହୁଥିଲା। ବାସ୍, ସେଇ ବିଷୟରେ କଥା ହେବାକୁ ଆମେ ଆସିଛୁ।
ନାଇସ୍, ବହୁତ ବଢ଼ିଆ ଡିସିସନ୍ ନେଇଛନ୍ତି।
ଓ ଅଙ୍କଲ, ଆପଣ? Hello uncle.
Oh, hi.
Hello aunty.
ସନ୍ଧ୍ୟା, କେମିତି ଅଛ? ଭଲ ଅଛ ନା?
ହଁ, ମୁଁ ବହୁତ ଭଲ ଅଛି ଅପା।
ବହୁତ ଦିନ ପରେ ତମ ସହିତ ଦେଖା ହେଲା।
ହଁ, ଆକ୍ଚୁଆଲି ରାଜ ପାଇଁ ଆମେ ଏଠିକି ଆସିଛୁ।
ମୋ ପାଇଁ? ମୋ ପାଇଁ ଆପଣମାନେ ଏତେ କଷ୍ଟ କରି ଏଠିକି କାହିଁକି ଆସିଲେ? ମୋତେ କହିଥିଲେ ମୁଁ ଚାଲି ଯାଇଥାନ୍ତି।
କାମ କଥା ହେଇଥିଲେ ଆମେ ସିଧାସଳଖ ସ୍କୁଲକୁ ହିଁ ଚାଲି ଯାଇ ପାରିଥାନ୍ତୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ବି ଆଉ କିଛି କଥା ଅଛି। ତମ ଡାଡଙ୍କ ସହିତ କଥା ହେବା ପାଇଁ ଏଇଟା ହିଁ ଠିକ୍ ଜାଗା ଭାବିଲୁ, ସେଇଥିପାଇଁ କଥା ହେବା ପାଇଁ ଏଠିକି ଆସିଗଲୁ।
ଆଉ କିଛି କଥା କ'ଣ ହେଇଛି, ଆପଣମାନେ ମୋତେ କୁହନ୍ତୁ ନା।
ରାଜ, ଆକ୍ଚୁଆଲି ତୋ ପ୍ରପୋଜାଲ ଆମକୁ ବହୁତ ପସନ୍ଦ ଆସିଛି, ଆଉ ତୋ ବିଜନେସ୍ ସିଓର ସକ୍ସେସ୍ ହେବ, ଏଥିରେ କିଛି ଡାଉଟ୍ କରିବାର ହିଁ ନାହିଁ। ଆଉ ସେଇଥିପାଇଁ 5 କୋଟି ଟଙ୍କା ଆମେ ବି ଇନଭେଷ୍ଟ କରିବାକୁ ରାଜି ଅଛୁ।
ଇନଫ୍ୟାକ୍ଟ 5 କୋଟି ନୁହଁ, 10 କୋଟି ଇନଭେଷ୍ଟ କରିବାକୁ ଆମେ ରେଡି ଅଛୁ ରାଜ।
Thank you uncle, thank you very much. ଆପଣଙ୍କ କଥା ଶୁଣି ମୋତେ ବହୁତ ଖୁସି ଲାଗୁଛି, ଏମିତିକି ମୋର ମୋ ନିଜ ଟ୍ୟାଲେଣ୍ଟ ଉପରେ ଭରସା ଆସିଯାଉଛି।
ରାଜ, ଆମକୁ ପ୍ରପୋଜାଲଟା ଯେତିକି ଭଲ ଲାଗିଛି, ତାଠୁ ବେଶୀ ତୁ ବି ଆମକୁ ଭଲ ଲାଗିଛୁ। ସେଥିପାଇଁ ଆମ ତରଫରୁ ତୋ ପାଇଁ ବି ଗୋଟେ ପ୍ରପୋଜାଲ ଅଛି। ତୁ ଆମ ଝିଅ ଅନ୍ତରାକୁ ତ ଜାଣିଛୁ?
ହଁ, ପିଲାଦିନେ ଆମେ ଦୁଇ ଜଣ ଏକା ସାଙ୍ଗରେ ମିଶି ପାଠ ପଢ଼ୁଥିଲୁ, ଖେଳୁଥିଲୁ, ମୋର ସବୁ ମନେ ଅଛି।
ଆକ୍ଚୁଆଲି ଆମେ ଭାବିଲୁ ଆମ ଝିଅ ଅନ୍ତରା ପାଇଁ
ତୁ ହିଁ ତାର ବେଷ୍ଟ ପାର୍ଟନର ହେଇପାରିବୁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।